ଚଳିତ ବର୍ଷ +2 କଳାର ଭଲ ଫଳ ଲାଭ କରିଥିବା କୋଚିଂ ପିଲାଙ୍କୁ କଟକ କଲେଜ ଛକସ୍ଥିତ କୋଚିଂ ସେଣ୍ଟରର ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ ସମ୍ବର୍ଦ୍ଧନା ପ୍ରଦାନ କରିଛି। ଏହି କୋଚିଂ ସେଣ୍ଟରରୁ 14 ଜଣ ପିଲା 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ ଅଙ୍କିତା ନାୟକ 57.5% ଅର୍ଥାତ୍ 585 ନମ୍ବର ରଖି ଓଡ଼ିଶା ଟପର ହୋଇଛନ୍ତି। ଅଙ୍କିତା ନିଜ ସଫଳତା ପାଇଁ ଭଗବାନ, ପରିବାର ଲୋକ ଓ କୋଚିଂର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ସେ ମଧ୍ୟ କୋଚିଂର ହେଉଥିବା ବିଭିନ୍ନ ପରୀକ୍ଷା ଓ ଭିଏସ୍ଟି ତାଙ୍କୁ ବହୁତ ସହାୟ ହୋଇଛି ବୋଲି କହିଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶକ ବିକାଶ ରଞ୍ଜନ ଦାସ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ର ଆଜି ଏତେ ଭଲ ରେଜଲ୍ଟ ହେଇଛି, ତାହେଲେ ସାର୍, ଆପଣ କ'ଣ କହିବାକୁ ଚାହିଁବେ ଏ ରେଜଲ୍ଟ ଉପରେ?
ଆଜି ତ ବହୁତ ଖୁସି ଲାଗୁଛି। ପ୍ରାୟ 15ରୁ 20 ଉପରେ ପିଲା 90% ଉପରେ ରଖିଛନ୍ତି। ଆଉ ଅଙ୍କିତା ବୋଲି ଗୋଟେ ଝିଅଟି, ସେ 97.5% ରଖିଛି +2 କଳାରେ। ହୁଏତ ସେ ଓଡ଼ିଶାର ଟପର ହେଇଥାଇପାରେ, ସନ୍ଧ୍ୟା ସୁଦ୍ଧା ଆମେ ଜାଣିଯିବୁ। ଆହୁରି ବହୁତ ପିଲା 90% ରଖିଛନ୍ତି। 500 ଉପରେ ତ ପାଖାପାଖି 50ରୁ ଅଧିକା ପିଲା ରଖିଛନ୍ତି। ଆଉ ପିଲା ଆଶାନୁରୂପ ଫଳ କରିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଷ୍ଟ୍ରି ଭଳି ସବଜେକ୍ଟରେ ପିଲା 100ରୁ 100 ବି ରଖିଛନ୍ତି। ତେଣୁ ସମସ୍ତ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ ସ୍ୱସ୍ତିକା ଦାସ, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ, ଯିଏ ଆଜି ନିଜ ବୋର୍ଡ଼ ଏକ୍ଜାମ୍ସରେ 91.6% ସ୍କୋର୍ କରିଛି। ଆଉ ୟାର ସବୁଠୁ ଅଧିକା କ୍ରେଡ଼ିଟ୍ ମୁଁ ମୋର କୋଚିଂ ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍କୁ ଦେବାକୁ ଚାହିଁବି ଆଉ ବିକାଶ ସାର୍, ଯାହାଙ୍କର କନଷ୍ଟାଣ୍ଟ ଗାଇଡ଼େନ୍ସ ଆଉ ସପୋର୍ଟ ଅଣ୍ଡରରେ ଆଜି ମୁଁ ଏଇଠି ପହଞ୍ଚିଛି। ମୋର ସବୁ ଟିଚର୍ସମାନଙ୍କର କମ୍ବାଇଣ୍ଡ ଏଫର୍ଟ ହିଁ ଆଜି ମୋତେ ଏଇ ରେଜଲ୍ଟସ୍ ଦେଲା। Special thanks to Manas sir, ଯିଏ ମୋର ମେଣ୍ଟର ରହିଛନ୍ତି। ସେ ନିଜ ସବଜେକ୍ଟ ସାଙ୍ଗରେ ଆଉ ସବୁ ସବଜେକ୍ଟସରେ ଇକ୍ୱାଲି ଇନଭଲ୍ଭ ରହୁଥିଲେ। ସେ ଆମର ମେଣ୍ଟାଲ ହେଲ୍ଥ ପାଇଁ ବି ଇକ୍ୱାଲି କନସର୍ନ ରହୁଥିଲେ, ଯେଉଁଟା ଆମକୁ ଗୋଟେ କମ୍ଫର୍ଟେବଲ୍ ସ୍ପେସ୍ ଦେଲା ଗ୍ରୋ କରିବା ପାଇଁ, ମିଷ୍ଟେକ୍ସ କରିବା ପାଇଁ ଆଉ ସେ ମିଷ୍ଟେକ୍ସରୁ ଲର୍ନ କରିବା ପାଇଁ। ମୁଁ ଏଇ ପୁରା ଜର୍ଣ୍ଣିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଲର୍ନ କରିଛି, ସେଇଟା ହେଲା କି କେତେ ଘଣ୍ଟା ପଢ଼ୁଛନ୍ତି ଆମେ ସେଇଟା ମ୍ୟାଟର୍ କରେନି, କେତେ ଏଫିସିଏଣ୍ଟଲି ପଢ଼ୁଛନ୍ତି ଆମେ ସେଇଟା ମ୍ୟାଟର୍ କରେ। ଆଉ ତା'ର ରେଜଲ୍ଟସ୍ ଆଜି ଆମେ ଦେଖିପାରୁଛୁ। So I thank all my teachers from the bottom of my heart. Thank you so much.
Bureau report, Biraja news.